ଶାରଦୀୟ ଶ୍ରାବଣ ଋତୁରେ ଚଳଚଞ୍ଚଳ ଦେବୀପୀଠ। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ଆଡମ୍ବର ଶୂନ୍ୟ ପୂଜାସ୍ଥଳୀ। ନା ବାଜା ବାଜାଣ ବାଜୁଛି, ନା ମାନସିକଧାରୀଙ୍କ ଗହଳି ଚହଳି ଲାଗୁଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନ ଐତିହାସିକ ଭୀମକେଲା ଗାଁର କାଳିକେଶ୍ୱର, ବିମଳାକ୍ଷ୍ମୀ, ବୁଢ଼ାରଜା, ବସ୍ତୁଆନ, କଳାପାହାଡ଼, ଧରଣୀ ଓ ପାଟଦେହ ଆଦି ଦେବୀପୀଠରେ ମାଙ୍କ ଦଶହରା ପର୍ବ ପାଳନ ହୋଇଛି। ଗାଁ ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରି ଗାଁର ମଙ୍ଗଳ କାମନା କରିଛନ୍ତି। ଅରୁଆ ଚାଉଳ, ଖଇ ଭୋଗ, ନଡ଼ିଆ, ଧୂପ, ଦୀପ, ବେଲପତ୍ରରେ ପୂଜାର୍ଚ୍ଚନା ପରେ କୁକୁଡ଼ା ଓ ବୋଦାବଳି ମଧ୍ୟ ପ୍ରଦାନ କରାଯାଇଛି। ଜଜ ସାହା, ବାସୁଦେବ ମାଝୀ, ଆନନ୍ଦ ମାଝୀ, ଶିବିଲ ବାଗ, କୁବେଲୁ ରଣା କାଳିସ ଲାଗି ଭକ୍ତଙ୍କ ଗୁହାରି ଶୁଣିଥିଲେ। ଗାଁର ଅକ୍ଷୟ ମାଝୀ, ସୁକଲ ମାଝୀ, କୁରପତି ମାଝୀ, ଝଂସ ମାଝୀ ପ୍ରମୁଖ ପୂଜାର୍ଚ୍ଚନାରେ ସାମିଲ ହୋଇଥିଲେ। ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।